ମହାଦେବ ବେଟିଂ ଆପ୍କୁ ନେଇ ମହାରାଜନୀତି। ବେଟିଂ ଆପ୍ ମାଲିକଙ୍କ ବିସ୍ଫୋରକ ବୟାନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଇସାରାରେ କରୁଥିଲେ କାମ।
हमारे बघेल साहब, बिट्टू भैया और उनके जो लोग हैं, उनको मैंने 508 करोड़ रुपए दिया है। उसके बाद भी मेरा काम नहीं हो रहा है, मेरे काम में डिस्टर्बेंस हो रहा है इतना ज़्यादा। मैं इतना परेशान हो गया हूँ इस सिस्टम से, अब क्या करूँ समझ नहीं आता है।
ଶୁଭମ ସୋନି ମହାଦେବ ବେଟିଂ ଆପ୍ର ମାଲିକ, ଦୁବାଇରେ ବସି ପୁରା ସିଣ୍ଡିକେଟ୍ ଚଲାଉଥିବା ମାଷ୍ଟର ମାଇଣ୍ଡ। ଭିଡିଓରେ କ'ଣ କହିଛନ୍ତି ସ୍ପଷ୍ଟ ଭାବେ ଶୁଣିଲେ ତ? ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ଅଧିକାରୀଙ୍କୁ 508 କୋଟି ଟଙ୍କା ଦେଇଛନ୍ତି। ଦୁବାଇରୁ ଏକ ଭିଡିଓ ଜାରି କରି ଗୋଟି ଗୋଟି କରି ସବୁ କଥା କହିଛନ୍ତି ଶୁଭମ। ଏପରିକି ନିଜେ ଏହି ମହାଦେବ ବେଟିଂ ଆପ୍ର ମାଲିକ ବୋଲି କହିବା ସହ ଦସ୍ତାବିଜ ଦେଖାଇଛନ୍ତି ଶୁଭମ। ଇଡି ନୋଟିସ୍ ପରେ ବି ହାଜର ହୋଇନାହାନ୍ତି ମହାଦେବ ଆପ୍ ମାଲିକ। ଦୁବାଇରେ ରହି ମହାଦେବ ବେଟିଂ ଆପ୍ର କଳା ସାମ୍ରାଜ୍ୟକୁ ବିସ୍ତାର କରିଚାଲିଛନ୍ତି। ତାଙ୍କ ସହ କାମ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଉଠାଇବାରେ ଲାଗିଲା। ବ୍ୟବସାୟ ବଢୁଥିବାରୁ ସୁରକ୍ଷା ଆବଶ୍ୟକତା ପାଇଁ ବିନୋଦ ବର୍ମାଙ୍କ ସଂସ୍ପର୍ଶରେ ଆସିଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ରାଜନୈତିକ ପରାମର୍ଶଦାତା ବିନୋଦ ବର୍ମା। ଶୁଭମଙ୍କ କହିବା ଅନୁଯାୟୀ ବର୍ମାଙ୍କୁ ମାସିକ 10 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ପରେ ଗିରୀଶ ତିୱାରୀ, ଏସ୍ପି ପ୍ରଶାନ୍ତ ଅଗରୱାଲ ଓ ଛତିଶଗଡ଼ର ବଡ଼ ବଡ଼ ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ତାଙ୍କ ପୁଅ ବିଟ୍ଟୁ ସହ ଯୋଗାଯୋଗ ହୋଇଥିଲା। ରାଜନୈତିକ ଜାଲରେ ପଡ଼ି ସେ 508 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିବା କହିଛି ଶୁଭମ।
प्रशांत अग्रवाल जी के जब मेरा मीटिंग हुआ, उसके बाद से मैंने अब तक 508 करोड़ रुपए दे चुका है। हमारे बघेल साहब, बिट्टू भैया और उनके जो लोग हैं, उनको मैंने 508 करोड़ रुपए दिया है। उसके बाद भी मेरा काम नहीं हो रहा है, मेरे काम में डिस्टर्बेंस हो रहा है इतना ज़्यादा। मैं इतना परेशान हो गया हूँ इस सिस्टम से, अब क्या करूँ समझ नहीं आता है। ज़बरदस्ती का अब मेरे ऊपर ईडी का कार्रवाई चालू हो गया है। अब ऐसा ऐसा कुछ होगा मेरे साथ इतना पैसा देने के बाद भी, तो मैं क्या करूँ बताओ।
ବିବାଦୀୟ ମହାଦେବ ବେଟିଂ ଆପ୍ ମାମଲାରେ ଛନ୍ଦି ହୋଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ନିଜେ ମହାଦେବ ବେଟିଂ ଆପ୍ ମାଲିକ ଶୁଭମ ଏନେଇ ମୁହଁ ଖୋଲିଛନ୍ତି। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସାମ୍ନାକୁ ଆସି ଭିଡିଓ ଜାରି କରୁଥିବା ବ୍ୟକ୍ତିଙ୍କୁ ପ୍ରଥମେ ଇଡିର ପ୍ରେସ୍ ରିଲିଜ୍ରେ ମହାଦେବ ଆପ୍ର ପ୍ରମୋଟର ବୋଲି ଦର୍ଶାଯାଇଥିଲା। ପରେ ତାଙ୍କୁ ମାଲିକ ବୋଲି କୁହାଯାଇଛି। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
एक जो बंदा नया आया है, आप ईडी के जो प्रेस रिलीज है उसमें उसको बताया गया है कि ये जो महादेव का है उसका एक अधिकारी है। दूसरे दिन वीडियो आता है कि वो उसका मालिक है। ये जो सौरभ चंद्राकर है वो उसके कर्मचारी हैं। जो आपने देखा होगा कितने बार उठ के वो वीडियो ठीक करता है, थूक गटक रहा है, बोलने के तौर तरीके कितने उसमें कट पेस्ट हुआ है, इससे पता चलता है कि और जितना इसको गोदी मीडिया में दिखाया गया है।
उन्होंने करा, किसकी मिली भगत से करा, मुख्यमंत्री के कहने से करा, उसको विश्वास दिला के वहां भेजा जा रहा है। बिट्टू शायद उनका बेटा है जिसका जिक्र हो रहा है, सब इन्वॉल्व है उस सिंडिकेट में, पुलिस, सीएम, बेटा, दोस्त, रिश्तेदार विनोद वर्मा और फिर दुबई का कनेक्शन।
2017ରେ ଏହି ମହାଦେବ ବେଟିଂ ଆପ୍ କାମ ଆରମ୍ଭ ହୋଇଥିଲା। କିନ୍ତୁ 2020 ମହାମାରୀ ସମୟରେ ଏହି ଆପ୍ର ବ୍ୟବହାରକାରୀଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ବୃଦ୍ଧି ପାଇବା ପରେ ଚର୍ଚ୍ଚାକୁ ଆସିଥିଲା, ଯେଉଁ ସମୟରେ ବିଭିନ୍ନ ତାରକାଙ୍କୁ ବିଜ୍ଞାପନରେ ବ୍ୟବହାର କରାଯାଇ ପ୍ରଚାର କରାଯାଇଥିବା ଜଣାପଡ଼ିଛି। Bureau report, Kanak news.